ଗୋଟେ ଗୋଟେ ରସଗୋଲା ତମମାନଙ୍କୁ ମୁଁ ଗିଫ୍ଟ କରୁଛି, ଧର।
ଆଜି ରସଗୋଲା ଦିବସ କି?
ହୁଁ, ଭାଇ ଖାଇବେନି, ମନା। ତାର ଏକ୍ସରସାଇଜ କରୁଛି। ସକାଳୁ ସକାଳୁ ପାର୍କ ଯାଇଥିଲା, ପାର୍କରୁ ଆସିକି ୱାକିଂ ସାରିକି ଏକ୍ସରସାଇଜ କରୁଛି। ଆଉ ଦେଖନ୍ତୁ, ଆଉ କ'ଣ କରୁଛୁ? ବୋଉକୁ ଦେଖୁଛୁ। ଆଉ କ'ଣ କରୁଛୁ? ଲାଦୁକୁ ଦେଖୁଛୁ, ମାମାକୁ। ଆଉ ତୁ ଟିକେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ କହିଦେଲୁନି। ଧନଟା ଲୋ। ଆମର ସମସ୍ତଙ୍କର ଗେଲ ବସ୍ତ୍ର ହେଉଛି ଡୁଗୁଲୁ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ନୀଳାଦ୍ରି ବିଜେ ଆଉ ଏମିତି ବି ରସଗୋଲା ଦିବସ। ଆଉ ସମସ୍ତେ ଜାଣିଥିବେ, ମହାଲକ୍ଷ୍ମୀ, ଅଭିମାନିନୀ ମହାଲକ୍ଷ୍ମୀ ରାଗ ଶାନ୍ତ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ରସଗୋଲା ଦେଇ ରାଗ ଶାନ୍ତ କରିଥାନ୍ତି। ଆଉ ସେଇ ଦିନକୁ ରସଗୋଲା ଦିବସ ଭାବରେ ପାଳନ କରାଯାଏ। ତ ଆମେ ବି ଘରେ କେମିତି ରସଗୋଲା ଖାଉଛୁ, ରସଗୋଲା ଖାଇକି ସେଲିବ୍ରେଟ୍ କରୁଛୁ, ସେଇଟା ବି ଆପଣଙ୍କୁ ସେୟାର କରିବି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପୁଣି ଆଉଥରେ କହୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଡୁଗୁଲୁ ଏଠି ବସିଛି, ମୁଁ ବ୍ଲଗ୍ କରୁଛି, ଡୁଗୁଲୁ ବସିଛି। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ସେୟାର କରିବି। ଆଉ ଆଜି ତ ଶନିବାର ଦିନ ହିଁ ବ୍ଲଗ୍ଟା କରୁଛି, ଆଉ କାଲି ରବିବାର। ଆଉ ରବିବାର ସକାଳୁ ମୋତେ ଆଜି ଯାଉଛି ଏବେ ମୋର ଟିକେ ମେହେନ୍ଦୀର ପ୍ୟାକ୍ ଗୋଟେ ତିଆରି କରିବି। ଯେମିତି କହିଥିଲି, ଯେମିତିକା ହେଉଛି ଆମର ଦହି, ତା ସହିତ ଟିକେ କିଛି ଲେମ୍ବୁ, ଯେମିତି ମେହେନ୍ଦୀର ପ୍ୟାକ୍ଟା କରନ୍ତି। ଆଉ ମେହେନ୍ଦୀର ଚୁଟି ପାଇଁ ବହୁତ ଭଲ। ତ ଯାଉଛି ମୁଁ ମେହେନ୍ଦୀର ପ୍ୟାକ୍ କରିଦେବି। ଆଉ କାଲି ସଣ୍ଡେ, ସକାଳୁ ସକାଳୁ ମେହେନ୍ଦୀର ପ୍ୟାକ୍ଟା ଲଗେଇଦେବି ମୁଣ୍ଡରେ। ତାପରେ ହେଉଛି ସଣ୍ଡେ ଯେ ଛୁଟି ଅଛି, ମୁଣ୍ଡରେ ଲଗେଇଦେବି। ତାପରେ ଗୋଟେ କାଲି ସକାଳୁ ଏଇ ବ୍ଲଗ୍ଟା କରିବି ବୋଲି ଆଜିଠୁ ହିଁ ପ୍ଲାନିଂ କରିଛି ଯେ ମେହେନ୍ଦୀର ମୁଁ ଆଣିଦେଇଛି। ଆଉ ମେହେନ୍ଦୀର ବ୍ଲଗ୍ଟା ଯେହେତୁ ଦେଖେଇବି କ'ଣ, ମେହେନ୍ଦୀ ପ୍ୟାକ୍ଟା ଗୋଟେ ଚୁଟିରେ ଲଗେଇବି, ଦହି ଲେମ୍ବୁ ସବୁ ଯେମିତି ପଡ଼ିକି, ଚା ପତିର ଯେମିତି ଗୁଣ୍ଡ ଯେମିତି ତାକୁ ପାଣି ତା ସହିତ ମେହେନ୍ଦୀ ପକେଇବି, ତାପରେ ଲଗେଇବି। ଆଉ ଗୋଟେ କାଲି ଗୋଟେ ଭାବିଛି ଦହି, ଯେମିତିକା ଆମର ହେଉଛି ଦହି ଆଉ ବେସନ ଆଉ ଗୋଟେ ହଳଦୀର ଗୋଟେ ପ୍ୟାକ୍ଟା ପୁରା ହୋଲ୍ ଫେସ୍ ଟୁ ପୁରା ବଡି ପୁରା ମୁଁ ତାକୁ ଲଗେଇବି। ମଝିରେ ମଝିରେ ଟ୍ୟାନ୍ ଏମିତି ହେଉଛି, ଘରୋଇ ଉପଚାର ବି କିଛିଟା କରିବା ଦରକାର। ତ ଚାଲନ୍ତୁ ଦେଖିବା କ'ଣ ନାହିଁ କ'ଣ କରୁଛି। କାଲି ଏଇ ବ୍ଲଗ୍ଟା ସଣ୍ଡେ ଦିନ କରିବି ବୋଲି ପ୍ଲାନିଂ କରୁଛି। ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଜି ତ ନୀଳାଦ୍ରି ବିଜେ, ଶନିବାର ଦିନ ବ୍ଲଗ୍ଟା ହିଁ କରୁଛି। ନୀଳାଦ୍ରି ବିଜେ, ତା ସହିତ ରସଗୋଲା ଦିବସ। ଏଠି ଆମର ପଳେଇ ଆସିଛି ରସଗୋଲା। ଯେହେତୁ ରସଗୋଲା ଦିବସରେ ଆମେମାନେ ହିଁ ସମସ୍ତେ ରସଗୋଲା ଖାଇକି ଦିନଟାକୁ ପାଳନ କରିବୁ। ତ ପଳେଇ ଆସିଛି ରସଗୋଲା। ତ ଚାଲନ୍ତୁ ରସଗୋଲା ଖାଇବା। ଏଠି ସଫିସିଏଣ୍ଟ ରସଗୋଲା ପୁରା ପଳେଇ ଆସିଛି। ଦେଖନ୍ତୁ, 2ଟା ପ୍ୟାକେଟ୍ ଆସିଛି, ସମସ୍ତେ ଖାଇବୁ। ଯେହେତୁ ଦିଦି ଆଉ ଭାଇ ସେମାନେ ବି ଆସିଛନ୍ତି ଆମ ଘରକୁ। ତ ଚାଲନ୍ତୁ ରସଗୋଲା ଖାଇବା। ଦେଖାଉଛି ଆଗକୁ ଆଗ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ରସଗୋଲା ଦିବସ ଅଛି, ଆଉ ତ ରସଗୋଲା ଦିବସରେ ଟିକେ ରସଗୋଲା ଟିକେ ଖାଇଦେବା, ସମସ୍ତଙ୍କୁ ଦେଇଦେଉଛି ଗୋଟେ ଗୋଟେ। ତ ଚାଲନ୍ତୁ ମୁଁ ରସଗୋଲା ଦେଉଛି ସମସ୍ତଙ୍କୁ। ଆଉ ଟିକେ ରସଗୋଲା ଦିବସରେ ରସଗୋଲା ଟିକେ ସେଲିବ୍ରେଟ୍ ନ କଲେ ଭଲ ଲାଗିବନି। ତ ଚାଲନ୍ତୁ ଦେଖିବା ରସଗୋଲା କେମିତି ଖାଇକି ସେଲିବ୍ରେଟ୍ ହେଉଛି। ଦିବସରେ ଗୋଟେ ଗୋଟେ ରସଗୋଲା ତମମାନଙ୍କୁ ମୁଁ ଗିଫ୍ଟ କରୁଛି, ଧର।
ଆଜି ରସଗୋଲା ଦିବସ କି?
ହୁଁ, ଭାଇ ଖାଇବେନି, ମନା କଲେଣି। ଧର। ହଁ, ତୁ ଭାତ ଖାଉଛୁ, ତୁ ଭାତ ଖାଉଛୁ, ଭାତ ଖାଉଛୁ। ଛାଡ଼େ ଛାଡ଼େ, ପଡ଼ିବ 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 ପଡ଼ିବ।
ତୁ ପାଇଁ ଗିନା ଆଣିବ, ଗିନା ଆଣିବ।
ତୁ ହଁ ଧ, ତୁ ବି ଟିକେ ରସଗୋଲା ଖାଇଦେ। ତାକୁ ଚିନୁ ଖୁଆଇଦେ, ତାକୁ ଖୁଆଇଦଉନୁ। ଆଚ୍ଛା, ସମସ୍ତେ ଖାଇଦେଲେ ରସଗୋଲା ଦିବସରେ। ଟିକେ ରସଗୋଲା ଖାଇକି ଟିକେ ସେଲିବ୍ରେଟ୍ କରିଦେଲେ। ଏ ଡାଗଲୁ, ତୁ ରସଗୋଲା ଖାଇବୁଟି?
ବଢ଼ିଆ ଟେଷ୍ଟି, ଗରମ।
Yummy yummy. ଏ ତୁ ଖାଇବୁ ଡୁଗୁଲୁ?
ଗରମ ଅଛି ନାଇଁ?
ଡୁଗୁଲୁ, ଧ ଧ ଡୁଗୁଲୁ, ଏ ଦେଖେ, ଧ ଧ ଧ, ଟିକେ ଖା। ଆରେ ଟିକେ ଖାଉନୁ। ଖାଇବନି, ମନା କରୁଛି।
ପକେଇବ ରହିବ କଣ ସେ ବନା ଭିତରେ ଆର କଳା ଭିତରେ।
ଚିନୁ ଏଠି ତାର ଏକ୍ସରସାଇଜ କରୁଛି। ସକାଳୁ ସକାଳୁ ପାର୍କ ଯାଇଥିଲା, ପାର୍କରୁ ଆସିକି ୱାକିଂ ସାରିକି ଏକ୍ସରସାଇଜ କରୁଛି। ଆଉ ଦେଖନ୍ତୁ, ସେ ପୁରା ଲାଗି ପଡ଼ିଛି ଜୋରଦାର ତାର ପୁରା ଫିଟନେସ୍କୁ ମେଣ୍ଟେନ୍ କରିବା ପାଇଁ, ପୁରା ଫିଟ୍ ରହିବା ପାଇଁ। ଦେଖନ୍ତୁ, ପୁରା ବହୁତ ବଢ଼ିଆ ସେ କରୁଛି ଏକ୍ସରସାଇଜ। ଏଠି ଚିନୁ ତାର ଏକ୍ସରସାଇଜ ପୁରା କରୁଛି, ମୁଁ ଏଠି ତାର ଭିଡ଼ିଓ କରୁଛି। ସେ।
ଏକ୍ସରସାଇଜ କରୁଛି। ମୁଁ ଟିକେ କହିଲି ଟିକେ ବ୍ଲଗ୍ କରିଦେବା ଟିକେ ଆଉ ଏକ୍ସରସାଇଜର। ମୁଁ ବି ଟିକେ କଲେ ମୁଁ ଯାଉଥିଲି ଏବେ। ହଳଦୀ ନେଇଯାଇଛି, ଗୋଟେ ଚାମଚ ହଳଦୀ ନେଇଯାଇଛି। ଯେହେତୁ ପୁରା ଫୁଲ୍ ବଡି ଆଉ ଫେସ୍ରେ ଆପ୍ଲାଏ କରିବି, ତ ହଳଦୀ ନେଇଯାଇଛି। ଯାଉଛି ତା ଦେହରେ ଟିକେ ଦହି ମିଶାଇଦେବି। ଆଉ ଏଠି ଦହି ନେଇଯାଇଛି, ଦହି ଗୋଟେ ଚାମଚ ମିଶାଇଦେଲି, 2 ଚାମଚ ମିଶାଇ ଦେଉଛି, ଯେହେତୁ ହୋଲ୍ ବଡ଼ିରେ ଆପ୍ଲାଏ କରିବି। ଆଉ ଏଠି କିଛି ବେସନ ମିଶାଇ ଦେଇଛି। ମିଶାଇ ତାକୁ ମିକ୍ସ କରିଦେବି। ମିକ୍ସ କରିକି ପୁରା ହୋଲ୍ ବଡି ଆଉ ଫେସ୍ରେ ଆପ୍ଲାଏ କରିବି। ଏଠି ଭଲ ଭାବରେ ମିକ୍ସ କରିଦେଉଛି। ହଳଦୀ, ବେସନ, ଦହିକୁ ଗୋଟେ ପ୍ୟାକ୍ କରିକି ହୋଲ୍ ବଡି ଆଉ ଫେସ୍ରେ ଆପ୍ଲାଏ କରିବା। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ପ୍ୟାକ୍ଟା ତିଆରି କରିଥିଲି ଦହି, ବେସନ, ଆମର ହଳଦୀର, ସେ ପ୍ୟାକ୍ଟା ଟିକେ ଲଗେଇ ଦେଉଛି। ଆଉ ଏଠି ମେହେନ୍ଦୀର ପ୍ୟାକ୍ ବି ଲଗେଇ ଦେଇଛି ଚୁଟିରେ। 4-5 ଘଣ୍ଟା ରଖିବି, ତାପରେ ଯାଇକି ସାମ୍ପୋ କରିବି। ଆଉ ସାମ୍ପୋ କରିସାରିଲା ପରେ ମୁଁ ଫେସ୍ ଆଉ ଚୁଟି କେମିତି ସାଇନିଂ କରୁଛି, ଚୁଟି ଆଉ ଫେସ୍ କେମିତି ସାଇନିଂ କରୁଛି, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ ଆଗକୁ ଆଗ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ପ୍ୟାକ୍ଟା ମୁଁ କ'ଣ କରୁଛି, ଯେଉଁଟା ଦହି ଆଉ ଆମର ହେଉଛି ହଳଦୀ ବେସନ ପ୍ୟାକ୍ଟା ପୁରା ହାତରେ ଲଗେଇ ଦେଉଛି। ଆଉ ଦେଖିପାରୁଥିବେ ହାତ ବି କେତେ ସାଇନିଂ କରୁଛି। ଆଉ ମଝିରେ ମଝିରେ ନା ଏମିତି ଗୋଟେ ଗୋଟେ ପ୍ୟାକ୍ ପୁରା ହୋଲ୍ ବଡ଼ିରେ ହିଁ ଆପ୍ଲାଏ କରିବା କଥା। ଆମେ ସବୁବେଳେ ଫେସ୍ର କେୟାର ନେଉଛେ, କେବେ ହୋଲ୍ ବଡ଼ିର କେୟାର ନେଉନେ। ଏମିତି ଯଦି ଟାଇମ୍ ଆମ ପାଖରେ ହେଉଛି, ଆମେ ଏମିତି ଗୋଟେ ୱିକ୍ରେ ଥରେ ଥରେ, ନହେଲେ 15 ଦିନରେ ଥରେ ଏମିତି ଆପ୍ଲାଏ କରିପାରିବା, ସେମିତି କିଛି ନାହିଁ। ମୁଁ ଆଜି ସଣ୍ଡେ ଯେହେତୁ ଛୁଟି ଅଛି, ସେଥିପାଇଁ ହୋଲ୍ ବଡ଼ିରେ ଆପ୍ଲାଏ କରିଦେଉଛି। ଆଉ ମୁଁ ଏଇଟା ନେକ୍ସଟ ବ୍ଲଗ୍ରେ ଦେଖେଇବି କେମିତି ସାଇନିଂ କରୁଛି ଫେସ୍, ଆଉ ଯେଉଁ ମେହେନ୍ଦୀର ପ୍ୟାକ୍ଟା ଲଗେଇଥିଲି କେମିତି ସାଇନିଂ କରୁଛି ଚୁଟି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ରହୁଛି friends, tata, bye bye, love you. ହଁ, corn no wonder chef cook with fried Nutri completely kitchen machine grinder. ଛୋଟ ଛୋଟ ଯେଉଁ ମସଲା ବଟା ହେବ, ଏଇଟା ଛୋଟ ଛୋଟ ମସଲା ବଟା ହେବ। ଛୋଟ ଜିନିଷ ଯେଉଁ ତୁ ପିଆଜ, ରସୁଣ, ଅଦା ଯାହା ସବୁ ଗ୍ରାଇଣ୍ଡିଙ୍ଗ କରୁଛୁ। ଏଇଟା ତ ଜୁସରଟା। ଆଉ ବିରି ଚାଉଳ ଯାହା ଏଟାରେ ବାଟା ବାଟି କରିବ। ଏ ପୁରା ଛୋଟଟା ଏଇଟା ନା, ଅଳ୍ପ ମସଲା ବାଟା ହେବ। ଏଇଟା ଅଧିକ ହେଇଥିଲେ ବୋଧେ ଏଇଟା। ଗ୍ରାଇଣ୍ଡର ଆସିଛି, ଆମେ ମାନେ ଗ୍ରାଇଣ୍ଡର ଦେଖୁଛୁ। ଏଇଥିରେ ସବୁ ଜାଣିଦେବୁ ଯାହା ଅଛି। ଆଉ ଏମିତିକା ଗ୍ରାଇଣ୍ଡର ବି ନଥିଲା, ସେ ଯେଉଁ ଆର ଆମ ଭଳିଆ ଗ୍ରାଇଣ୍ଡର ଥିଲା, ଭଲଟା ବି। ଭଲ ଲାଗୁଛି। ଏଇଟା ବି ସେମିତି କାଢ଼ିକି ଦେଇଦେବୁ। ତାପରେ ଏଇଟା କାଢ଼ିଲା ପରେ ତାର ଏଇଟା ବି ସେମିତି ଦେଇଦେବୁ। ଚାରି ଚାରିଟା ଖପା ଏଠି ହେଇଗଲା। ଜୁସ୍ କରିବ ତାପରେ ଏଇଟା ବି ସେମିତି ଦେଇଦେବ। ଏଇଆ ତ ଆଉ ବିରି ଚାଉଳ ଯାହା ବଟା ବଟି ହେବ ଏଥିରେ କରିଦେଲା ଆଉ ହେଇଗଲା। ଏଇଟା ଆଉ ଗୋଟେ ଛୋଟଟା, ଆଉ ଛୋଟ ମସଲା ଯାହା ଭଲ ନା, ଏଇଭଳିଆ ଟିକେ ଷ୍ଟାଇଲିଶ ଲାଗୁଛି। ଆଉ ଷ୍ଟାଇଲିଶ ଲାଗୁନି? ଭଲ ଲାଗୁଛି।